ଓକିଲ ସଂଘ ପକ୍ଷରୁ ମଧୁ ଜୟନ୍ତୀ ପାଳିତ। ଆଠମଲ୍ଲିକ ଓକିଲ ସଂଘ ପକ୍ଷରୁ ମଙ୍ଗଳବାର 178ତମ ମଧୁ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରଞ୍ଜନ କୁମାର ସୁତାର ଓ ସମ୍ମାନିତ ଅତିଥି ଭାବେ ଏସଡିଜେଏମ୍ ସିଙ୍କୁନ ରାୟ ଯୋଗ ଦେଇଥିଲେ। ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ସୁତାର, ସମ୍ମାନିତ ଅତିଥି ଏସଡିଜେଏମ୍ ଶ୍ରୀମତୀ ରାୟ, ଓକିଲ ସଂଘ ସଭାପତି ଶ୍ରୀ ମହାପାତ୍ର, ସମ୍ପାଦକ ଜିତେନ୍ଦ୍ର କୁମାର ମୁଖୀ, ଉପସଭାପତି ଉଗ୍ରସେନ ସେଠୀ, କୋଷାଧ୍ୟକ୍ଷ ସୁନୀଲ ଶାସନୀଙ୍କ ସମେତ ଉପସ୍ଥିତ ଆଇନଜୀବୀମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ମୃତିଚାରଣ ସଭାରେ ମଧୁବାବୁଙ୍କ ଜୀବନୀ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ମଧୁ ଜୟନ୍ତୀ ଉପଲକ୍ଷେ ଆଇନଜୀବୀ ପେଶାରେ ନିଜକୁ ଉତ୍ସର୍ଗୀକୃତ କରିଆସିଥିବା ଆଠମଲ୍ଲିକ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଅସିତ ରଞ୍ଜନ ଦେଓ, ଜଗେଶ୍ୱର ପ୍ରଧାନ ଓ ଜିତେନ କୁମାର ମିଶ୍ରଙ୍କ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ସୁତାର ଓ ସମ୍ମାନିତ ଅତିଥି ଏସଡିଜେଏମ୍ ଶ୍ରୀମତୀ ରାୟ ମାନପତ୍ର, ମୋମେଣ୍ଟୋ, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଓକିଲ ସଂଘ ସମ୍ପାଦକ ଜିତେନ୍ଦ୍ର କୁମାର ମୁଖୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର, ସରକାରୀ ଓକିଲ ବିଦ୍ୟୁତ କୁମାର ପାଣିଗ୍ରାହୀ, ଭବାନୀ ପ୍ରସାଦ, ଜ୍ୟୋତିଷ ରାୟ, ଅର୍ଜୁନ ରାଉଳ, ଅନ୍ତର୍ଜାମୀ ରାଉଳ, ଅତିରିକ୍ତ ସରକାରୀ ଓକିଲ ପୀତବାସ ସାହୁ, ଆଇନଜୀବୀ ବାମନ କୁମାର ମିଶ୍ର, ବିଜୟ କୁମାର ମହାକୁଡ଼, ରାମଚନ୍ଦ୍ର କର୍ଣ୍ଣ, ଅଲେଖ ଚନ୍ଦ୍ର କର୍ମୀ, ଦିନେଶ କୁମାର ସିଂ, ଅଶୋକ କୁମାର ମହାପାତ୍ର, ଅବନୀ କୁମାର ଆଚାର୍ଯ୍ୟ, ନାରାୟଣ ପ୍ରସାଦ ଦାସ, ପବିତ୍ର କୁମାର ସାହୁ, ବିବେକାନନ୍ଦ ବେହେରା, ରଞ୍ଜନ କୁମାର ବେହେରା, ବିଜୟ କୁମାର ଦନ୍ତା, ପ୍ରଭାକର କହଁର, ସୁଧାଂଶୁ କୁମାର ଶତପଥୀ, ବିଶ୍ୱସୁନ୍ଦର ଶତପଥୀ, ରଞ୍ଜିତ କୁମାର ମହାନନ୍ଦିଆ ଓ ସୁନୀଲ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। Bureau report, Harshika media.